ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ଓ ପ୍ରବଳ ବର୍ଷାରେ ମଇତାପୁର ଅଞ୍ଚଳରେ ନାହିଁ ନଥିବା କ୍ଷତି ଘଟିଛି। ଦୀର୍ଘ ଏକ ଘଣ୍ଟା ଧରି ପ୍ରକୃତିର କୋପ ଆଗରେ ବଡ଼ ବଡ଼ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ, ଚାଳ ଛପର ଏସବୁ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ପବନର ବେଗ ସାଙ୍ଗକୁ ବର୍ଷା ମଧ୍ୟ ଫସଲ ନଷ୍ଟ କରିବା ସହ ଅମୃତଭଣ୍ଡା ଗଛ, କଦଳୀ ଗଛ ଇତ୍ୟାଦି ପରିବା ଜାତୀୟ ଗଛକୁ ମାଟିରେ ମିଶାଇ ଦେଇଛି। ଗଛ ସବୁ ରାସ୍ତାରେ ଭାଙ୍ଗି ପଡ଼ିଥିବା ବେଳେ ରାସ୍ତା ଅବରୋଧକୁ ନେଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କରୋନାର ଦୁଃଖଠୁ ଏହି ଅଦିନିଆ ଝଡ଼ ତୋଫାନର ଦୁଃଖ ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ଇଲେକ୍ଟ୍ରିକ୍ ତାର ଛିଣ୍ଡିବା ଏବଂ ଖୁଣ୍ଟି ଭାଙ୍ଗିବା ଯୋଗୁଁ ଅନେକ ଅଞ୍ଚଳ ଅନ୍ଧକାରରେ ଅଛନ୍ତି ଏବଂ ଏବେକାର ଖବର ସୁଦ୍ଧା ସିମୁଳିଆ ଇଲେକ୍ଟ୍ରିକ୍ ସବଡିଭିଜନର କର୍ମକର୍ତ୍ତା ଅଞ୍ଚଳକୁ ଅନ୍ଧାରମୁକ୍ତ କରିବା ପାଇଁ ଆପ୍ରାଣ ପ୍ରଚେଷ୍ଟା ଚଳାଇଛନ୍ତି।
ଆମ ଶାଳଟା ଦେଖିବ।
ଆଲୋ ଯଦି ଭିତରେ ଥାନ୍ତା ସେ ମରିଯାଇଥାନ୍ତା।
ଏପଟେ ଗୋଟେ ତାଳ
ଆମର